ଆତଙ୍କରେ ଜିଉଁଛି ପାକିସ୍ତାନ। ୟୁଏଇରେ ପ୍ରତିକ୍ରିୟା ରଖିଲେ ପାକ୍ ବୈଦେଶିକ ମନ୍ତ୍ରୀ। କହିଲେ, ପୁଣି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାରତ କରୁଛି ଷଡ଼ଯନ୍ତ୍ର। ଆଭ୍ୟନ୍ତରୀଣ ଅଶାନ୍ତିରୁ ନଜର ହଟାଇବା ପାଇଁ ନେଇପାରେ ବଡ଼ ପଦକ୍ଷେପ। ବିଜେଡି ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ। କାର୍ଯ୍ୟକାରିଣୀରେ ବିଜେପିକୁ ଟାର୍ଗେଟ କଲେ ନବୀନ। କହିଲେ, ହିନ୍ଦୀ ଭାଷା ଉପରେ ଜୋର ଦେଉଛନ୍ତି ଜାତୀୟ ଦଳ। କେନ୍ଦ୍ର ନେତୃତ୍ୱକୁ ଖୁସି କରିବା ପାଇଁ କାମ କରୁଛନ୍ତି ରାଜ୍ୟ ନେତା। ଓଡ଼ିଶାର ଭାଷା ସଂସ୍କୃତିର ସୁରକ୍ଷା କରିପାରିବ ବିଜେଡି ଦଳ। ହାତ ଯୋଡ଼ି ଚାଷୀଙ୍କୁ ମନାଇବା ପାଇଁ ଉଦ୍ୟମ କଲେ ମୋଦି। କହିଲେ, ଆଲୋଚନା ପାଇଁ 24 ଘଣ୍ଟା ପ୍ରସ୍ତୁତ ଅଛନ୍ତି ସରକାର। 20ରୁ 22 ବର୍ଷ ହେଲା ଆଇନ ଆଣିବା ପାଇଁ ଜାରି ରହିଥିଲା ଉଦ୍ୟମ। ଏମ୍ଏସ୍ପି ଜାରି ରଖିବା ନେଇ ଦେଲେ ଆଶ୍ୱାସନା। କୋଭିଡ ଟିକା ପାଇଁ କୋଲ୍ଡ ଚେନ୍ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସୁରକ୍ଷିତ ଭାବେ ଟିକା ରଖିବା ପାଇଁ 1222ଟି ଶୀତଳ ଶୃଙ୍ଖଳ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପାଇଁ ପ୍ରସ୍ତୁତି। ଓଡ଼ିଶାରେ ମନ୍ଦିର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ଡିସେମ୍ବର 23 ତାରିଖ ସୁଦ୍ଧା ପୁରୀ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏପଟେ ଭୁବନେଶ୍ୱରରେ ଜାନୁଆରୀ 3ରେ ଲିଙ୍ଗରାଜ ବ୍ୟତୀତ ଖୋଲିବ ସବୁ ମନ୍ଦିର। ଏଥର ମ୍ୟାଟ୍ରିକ ପରୀକ୍ଷାରେ ବଦଳିପାରେ 100 ନମ୍ବରରୁ ପରୀକ୍ଷା ବ୍ୟବସ୍ଥା। 80 ନମ୍ବରରେ ପିଲାଙ୍କ ପାଇଁ ହୋଇପାରେ ପରୀକ୍ଷା। କରୋନା ପାଇଁ ସିଲାବସ୍ କମିଥିବାରୁ ପୂର୍ଣ୍ଣାଙ୍ଗ ନମ୍ବରରେ ହୋଇପାରେ ପରିବର୍ତ୍ତନ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ପରୀ ମାମଲାରେ ସ୍ପଷ୍ଟୀକରଣ ରଖିଲା ପୋଲିସ। କହିଲା, ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ ଅଣାଯାଉଛି ଭିତ୍ତିହୀନ ଅଭିଯୋଗ। ଏହାଦ୍ୱାରା ହତୋତ୍ସାହିତ ହେବେ ତଦନ୍ତକାରୀ ଅଧିକାରୀ। ତଦନ୍ତ ଉପରେ ଭରସା ରଖିବାକୁ ଦେଲେ ଆହ୍ୱାନ।